ଆଜି ସାନଖେମୁଣ୍ଡି ଅଞ୍ଚଳରେ ବହୁ ଚାଷୀ, କୃଷକ ନେତା ତଥା ଓଡ଼ିଶା ରାଜ୍ୟ ସମବାୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର ପୂର୍ବତନ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସାନଖେମୁଣ୍ଡି ତହସିଲ ଅଫିସକୁ ପାଚିଥିବା ଧାନ ଧରି ପାଟପୁର ଗାନ୍ଧୀ ଛକଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ହାତରେ ଗଜା ହୋଇଯାଇଥିବା ପାଚିଲା ଧାନ ଧରି ଏକ ରାଲିରେ ଯାଇ ଅଫିସ ଆଗରେ ଧାରଣାରେ ବସିଥିଲେ।
କ'ଣ କହିବେ, ଆଜି ଯେଉଁ ଏ ଶତାଧିକ କୃଷକମାନଙ୍କୁ ଧରି ଆପଣ ଯେଉଁ ଆଜି?
ଗଲା 3 ଦିନ ଧରିକି ଯେଉଁ ଲଗାଣ ବର୍ଷା ହେଇଛି, ଏ ଲଗାଣ ବର୍ଷାରେ ବିଶେଷ କରି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏକ ୟୁନିଟ୍ ଯାହା ସମ୍ପୂର୍ଣ୍ଣ ଭାବେ ତାଙ୍କର ଧାନ ଫସଲ ନଷ୍ଟ ହେଇଯାଇଛି। ଆମର ଏକମାତ୍ର ତାଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଦାବି ମଧ୍ୟ ଯେ ତୁରନ୍ତ ଆମର ଯେଉଁ ଇନ୍ସୁରାନ୍ସ ହେଇଛି, ସେ ସମସ୍ତ ଇନ୍ସୁରାନ୍ସକୁ ଭରଣା କରାଯାଉ। ତା ସାଙ୍ଗେ ସାଙ୍ଗେ ଯାହାର ବି ଇନ୍ସୁରାନ୍ସ ନାହିଁ, ସେମାନେ ଯେହେତୁ ଧାନ କ୍ଷୟକ୍ଷତି ଫସଲ ଜବର ହେଇଛି, ତାଙ୍କୁ ସମସ୍ତଙ୍କୁ କ୍ଷୟକ୍ଷତି ଭରଣା କରିବା ହିଁ ଆମର ଏକମାତ୍ର ଦାବି। ତା ଛଡ଼ା ଆମର ଆଉ କିଛି କହିବାର ନାହିଁ। ଆମେ ସମସ୍ତଙ୍କୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତେ ଦାବି କରୁଛୁ, ନିବେଦନ କରୁଛୁ, ତୁରନ୍ତ ଆମ ସମସ୍ତଙ୍କର କ୍ଷୟକ୍ଷତି, ଚାଷୀମାନଙ୍କର କ୍ଷୟକ୍ଷତି ଯାହା ହେଇଛି ତାକୁ ଭରଣା କରନ୍ତୁ।
ଆଜି ଯେଉଁ ଏ ଚାଷୀ ଆନ୍ଦୋଳନ ହେଇଛି ଯେଉଁ?
ଆଜ୍ଞା, ଆମର ସାହସପୁର ରାମଚନ୍ଦ୍ରପୁର ପଞ୍ଚାୟତ, ଦୁଇ ଗୋଟି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା। ଆମେ ଧାନ କାଟି ଦେଇଥିଲୁ, ସୋସାଇଟିରୁ ଋଣ ଆଣି କରିଛୁ ଆଜ୍ଞା। ଆମ ଗରିବ ଲୋକ, ସମସ୍ତଙ୍କୁ ସାହାଯ୍ୟ ମିଳିଲେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ସାହାଯ୍ୟ ମିଳୁ ଆଉ।
ବିଶେଷ କରି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଆଗୁଆ ଧାନ କଟାଯିବା ଫଳରେ ପଞ୍ଚାୟତ ଅଞ୍ଚଳର ସମସ୍ତ ଧାନ ନଷ୍ଟ ହୋଇଥିବା ତହସିଲଦାରଙ୍କୁ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ପରେ ତହସିଲଦାର ଶ୍ରୀ ଶ୍ରୀନିବାସ ବେହେରା, ଚାଷୀ ନେତା ଶ୍ରୀ ସ୍ୱାଇଁ, ଜିଲୁ ଦାସ, ଶ୍ରୀମନ୍ତ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ବାସୁ ପ୍ରଧାନ, ସରପଞ୍ଚ ପ୍ରତିନିଧି ଅମୂଲ୍ୟ ତ୍ରିପାଠୀ ପ୍ରମୁଖଙ୍କ ସହ ଆଲୋଚନା ପରେ ଧାରଣାରୁ ସମସ୍ତ ଚାଷୀ ନିବୃତ୍ତ ହୋଇଥିଲେ।
କହିବେ, ଆଜି ଯେଉଁ ଆସିଛନ୍ତି ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେବା ପାଇଁ, କ'ଣ କହିବେ, ଧାନ କ୍ଷୟକ୍ଷତି ବିଷୟରେ କ'ଣ କହୁଛନ୍ତି?
ଆମେ ଏଇଠୁ ଲୋନ୍ ନେଇକିରି ଧାନ ରୋଇଛୁ, କ୍ଷତି ହେଇଯାଇଛି। ଆମେ କେମିତି କ୍ଷତିରୁ ଆମେ ଋଣ ମୁକ୍ତି ହବୁ, ଆମେ ସାହାଯ୍ୟ କର ସରକାର।
କହିବେ, ଯେଉଁ ଅଦିନିଆ ବର୍ଷାରେ ଯେଉଁ ଚାଷୀମାନଙ୍କର ଲସ୍ ହେଇଯାଇଛି, ସେ ବିଷୟରେ ସାର୍ କେମିତି କ'ଣ ସେମାନେ କ୍ଷତିପୂରଣ ପାଇପାରିବେ?
ନାଇଁ, ଆମେ ବି ଅନୁଧ୍ୟାନ କରୁଛୁ। ଯେଉଁଦିନ ଆପଣ ଶନିବାର ଦିନ ଯେତେବେଳେ ହଠାତ୍ ଲଗାଣ ବର୍ଷାଟା ହେଲା, ଯେତେବେଳେ ଡ୍ୟାମେଜ୍ ହେଲା, ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ବି ଜ୍ଞାତ ରଖିଛୁ। ମୁଁ ବି ନିଜେ ବୁଲିଥିଲି ସେତେବେଳେ। ଆମେ ସମ୍ପୂର୍ଣ୍ଣ ରୂପେ ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ପି ରାମଚନ୍ଦ୍ରପୁର ପଞ୍ଚାୟତ, ଭାଲେଜଳା, ଧର୍ମରାୟପୁର, ସେ ଯେଉଁ ଗୋଟେ ପ୍ୟାଚ୍ଟା ସମ୍ପୂର୍ଣ୍ଣ ରୂପେ ଯେତେ ବି ଚାଷୀ ଥିବେ, ଯେଉଁ ଆପଣଙ୍କର ଡିମାଣ୍ଡ ଗୁଡ଼ା ଥିଲା କି ଯେ ଆମେ ପ୍ରକୃତରେ ଯେଉଁ ଚାଷୀମାନଙ୍କୁ ଆପଣ ଡାଇରେକ୍ଟ ଦେଇ ଦେଉଛନ୍ତି କିନ୍ତୁ ଭାଗ ଚାଷୀକି ଦେଉନାହାନ୍ତି, ଆମର ସେମିତି ନାହିଁ। ଯିଏ ପ୍ରକୃତରେ ଦଖଲ କରିଥିବେ ସେଇ ହିସାବରେ ପ୍ରପର ଇନକ୍ୱାରି ହେବ। ଆମ RI plus ଆପଣଙ୍କର ଏଗ୍ରିକଲଚର ୱାର୍କର ଆଉ ଆପଣଙ୍କର ଇନ୍ସୁରାନ୍ସ ଏଜେଣ୍ଟ, ଏଇ ବର୍ତ୍ତମାନ ତିନି ଜଣ ଇନକ୍ୱାରି କରିକି ଆମେ ଦିନେ 2 ଦିନ ଭିତରେ ପ୍ରପର ଯେମିତି ଖାତା ନମ୍ବର, ପ୍ଲଟ୍ ନମ୍ବର ସହିତ ରିପୋର୍ଟ ପଠାଇବୁ। ଆମେ ଆଶ୍ୱାସନ ଦେଉଛୁ ଯେ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରପର ଭଲରେ ଆମେ ରିପୋର୍ଟ ପ୍ରିପେୟାର କରିକି ସରକାରଙ୍କୁ ଆମେ ଅବଗତ କରିବୁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ କରିବୁ ବ୍ୟବସ୍ଥା।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ତହସିଲ ଅଫିସ ଘେରାଉ କରୁଛନ୍ତି ଚାଷୀ?
ତହସିଲ ଅଫିସ ଘେରାଉ କରୁଥିଲେ ଆଜ୍ଞା, ଆମର ପଞ୍ଚାୟତରେ ଯାହା ସବୁ କ୍ଷତିପୂର୍ଣ୍ଣ ହେଇଛି, ସବୁ 10-8 ଦିନ ହେଲା ଝଡ଼ି ବର୍ଷା ହେଇକିରି ସବୁ ପୁରା ଚାଷୀଗଣ ସବୁ ପୁରା ବହୁତ କ୍ଷତି ହେଇଛି, ବୁଝିଲେ। ଆମେ କ'ଣ ଭରଣ ପୋଷଣ ମିଳିବ ବୋଲି ଆମେ ଏଇଠି ଆସିଛୁ ତହସିଲ ଅଫିସକୁ।
ଆଜିର କାର୍ଯ୍ୟକ୍ରମରେ ବୁଲା ପଟ୍ଟନାୟକ, ସୀମା ଗୌଡ଼, ବସନ୍ତ ଜେନା, ମିଥୁନ ଦାସ, ଅକ୍ଷୟ ଦାସ, ସତ୍ୟ ସାହୁ, କୈଳାସ ପାତ୍ର ପ୍ରମୁଖ ଚାଷୀ ଭାଗ ନେଇ ସମସ୍ତ ଚାଷୀଙ୍କ ଧାନ ଫସଲ କ୍ଷତି ଭରଣା ପାଇଁ ଦାବି ମଧ୍ୟ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।